ଲକ୍ଷ୍ମୀ ଓଡ଼ିଆ ଲକ୍ଷ୍ମୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୋ ପରିବାର ସହିତ ମୁଁ ଏଠାରେ ଭଲରେ ଅଛି। ଆଉ ଉଠି ପାଇନି ସକାଳୁ ସକାଳୁ ପୁଅ ପାଇଁ ବ୍ରେକଫାଷ୍ଟ ଲଞ୍ଚ ତିଆରି କରିବା ପାଇଁ। ଆଉ ଚାଲନ୍ତୁ ଦେଖନ୍ତୁ, ଏପାଟରେ ପୁଅ ଶୋଇଛି, ତ ବାପାଙ୍କର ନାଇଟ୍ ସିଫ୍ଟ ଆସିନାହାନ୍ତି। ଚାଲନ୍ତୁ, ଆଉ ଦିନ ସାରାର ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ବି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର
ମାଜି ଦେଇଥିଲି, ଥୁଆ ହେଇଛି, ତାକୁ ରଖିନି। କିଚେନ୍ ପରିଷ୍କାର କରିଦେଇଥିଲି ରାତିରେ। ଚଣା ଆଉ ପନିର ରାନ୍ଧିମି, ଆଉ ସେଥିପାଇଁ ଚଣା ମାନେ ସିଝେଇଦେମି। ଚଣା ତ କାଲି ରାତିରେ ଭିଜେଇକି ରଖିଥିଲି, ସେଥିପାଇଁ ଏଇନେ ବସେଇଦେମି ବଏଲ୍ ହେବା ନେଇ। ଗୋଟେ ଆଳୁ ପକେଇ ଦେଇଛି, ଟମାଟୋ ଆଉ ଚଣା। ଚଣାରେ କ'ଣ ପକେଇ? ଲୁଣ, ହଳଦୀ, ତେଜପତ୍ର ଆଉ ମାନେ ଡାଲଚିନି, ଗୁଜୁରାତି, ଲବଙ୍ଗ ପକେଇ ଦେଇଛି। ପକେଇ ଦେଇକି ତାକୁ ଏଇନାକେ 2ଟା ସିଟି
ମ୍ୟାସ୍ କରିଦେଇଛି। ପନିର ବି ମ୍ୟାସ୍ କରିଦେଇଛି। ଲୁଣ ପକାଇ ଦେଇଛି, ହଳଦୀ ଟିକେ ଆଉ ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଟିକେ, ତାକୁ ମିକ୍ସ କରିଦେବା। ଦେଇ କହିଥିଲା ପନିର ପରଠା ନେବ ବୋଲି, ତାକୁ ଦେଇଦେବା କରିକି। ଅଟା ଅଲରେଡ଼ି ଦଳିକି ରଖିଛି। ଚାଲନ୍ତୁ, ପନିର ପରଠା ବନେଇକି ତାକୁ ଟିକେ do ନେନି। କ'ଣ କରିବା, ଯେମିତି ନର୍ମାଲି ଆଳୁ ପରଠା କରନ୍ତି ସେଇଭଳିଆ ବନେଇବା। ଅଟା ଦେଇଦେବା। ଅଟା ଦେଇକି ତାକୁ ସବୁ ଯାକ ଦେଇଦେବା ତା ଦେହରେ। ଗୋଟେ କରିବା ପାଇଁ ମୁଁ କରିଥିଲି, କାରଣ କିଛି ପୁଅ ଖାଇବ ବୋଲି କହିଥିଲା। ଦେଖନ୍ତୁ, ୟା ପରେ କ'ଣ କରିବା, ତାକୁ ଚାପିଦେବା। ତାୱା ବସେଇ ଦେଲେଣି ଗ୍ୟାସ୍ ଉପରେ। ଏବେ ତାକୁ ଧୀରେ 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 ବେଲିଦେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ତାୱାରେ ପକେଇଦେବା। ତାୱାରେ ପକେଇଦେଲି। ତାୱାରେ ପଡ଼ିଗଲା। ଏବେ ତାକୁ କ'ଣ କରିବା, ତେଲ ପକେଇକି ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍ କରିବା। ଗୋଟେ ସାଇଡ଼୍ ହେଇଗଲା, ଗୋଟେ ସାଇଡ଼୍ ରିଫାଇନ୍ ତେଲରେ ହଉ, ଘିଅରେ, ଯେଉଁଥିରେ କରିପାରିବେ, ସେମିତି କିଛି ନାହିଁ। ମୁଁ ରିଫାଇନ୍ ତେଲରେ କରୁଛି, ଅଳ୍ପ ତେଲ ଦେଉଛି। ଧୀରେ ଧୀରେ ପରେ ଭାତ ହେଇଗଲାଣି ପୁଅ ପାଇଁ। ଅଳ୍ପ ସମୟରେ ହେଇଯାଉଛି ପନିର ପରଠା। ଆପଣମାନେ ବି ଆପଣମାନଙ୍କ ପିଲାକୁ ବ୍ରେକଫାଷ୍ଟରେ ବନେଇକି ଦେଇପାରନ୍ତି ପନିର ପରଠା।
ରେଡ଼ି ହେଇଗଲା ପନିର ପରଠା। ଦେଖନ୍ତୁ, ରେଡ଼ି ହେଇଗଲା ପନିର ପରଠା। କଢ଼େଇରେ ତେଲ ନେଇକି ପନିର ଟିକିଏ କାଟିକି ରଖିଛି, ତାକୁ ଫ୍ରାଏ କରିଦେବି। ଅଳ୍ପ ଫ୍ରାଏ କରିବି, ଡିପ୍ ଫ୍ରାଏ କରିବିନି। କଢ଼େଇ ଗରମ ହେଇଗଲାଣି। ଦେଖନ୍ତୁ, ତେଲରେ ଟିକେ ଲୁଣ ପକାଇ ଦେଇଥିଲି, ପନିର ନାଗିବନି ବୋଲି। ଦେଖନ୍ତୁ, ହେଇଗଲା। ତେଲ ତ ସେଇ ତେଲ ଥିଲା। ଦେଖନ୍ତୁ, ଏଥିରେ ମୁଁ ବାଟି ଦେଇଛି ଅଦା, ରସୁଣ, ପିଆଜ। ତିନିଟା ପିଆଜ ବାଟିଛି, ଅଳ୍ପ ଅଦା ରସୁଣ ନେଇଛି। କଢ଼େଇରେ କିଛି ପକାଇବିନି, ପନିର ଖାଇଲା ବେଳେ ତା ପାଟିରେ ଲାଗିବ। ଅଲରେଡ଼ି ଚଣା ସିଝେଇଲା ବେଳେ ପକେଇଛି କ'ଣ ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ, ସିଏ ବି ସେଥିରେ ଛିଡ଼ିବ। ଆଉ ସେଥିପାଇଁ ତେଲ ଆପଣମାନେ ଚାହିଁଲେ ବି ଏଥିରେ ସବୁ ପକାଇ ପାରିବେ, ମୁଁ ପକାଉନି। ଅଦା ରସୁଣ ପେଷ୍ଟ ପକାଇଦେବି, ପିଆଜ ସବୁ ପକାଇଦେବା। ଦେଖନ୍ତୁ, ଭଲସେ ମିକ୍ସ କରିଦେବା। ଏଇଥିରେ ଟିକେ କ'ଣ ପକାଇବା? ମେଥି ପତ୍ର ପକାଇଦେବା। ମେଥି ପତ୍ର ଟିକେ ପକାଇଦେବା, ଅଳ୍ପ ସ୍ଲାଇସ୍ ଟିକେ ପକାଇଦେବା। ଆଉ ଟିକେ ଘିଅ ଦେଇଦେବା। ଘିଅ ଦେଇଦେବା, ଟିକେ ବାସ୍ନା ହେବ। ଏଇ ସମୟରେ ଟିକେ ପାଉଡ଼ର ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଲୁଣ ପଡ଼ିଥିଲା ଚଣାରେ, ଅଳ୍ପ ଲୁଣ ଦେବା। ହଳଦୀ ପାଉଡ଼ର ଅଳ୍ପ ଦେଇଦେବା। ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍ରୁ କମ୍, ଧନିଆ ପାଉଡ଼ର, ଆଉ ଟିକେ ଗରମ ମସଲା ଦେଇଦେବା। ମିକ୍ସ କରିଦେବା। ଟିକେ ପାଣି ଦେଇଦେବା ସ୍ଲାଇଟ୍। ଟମାଟୋ ବି ଚଣାରେ ଦେଇ ଦେଇଥିଲି, ସିଝି ଯାଇଛି। ତାକୁ ଭଲସେ ମିକ୍ସ କରିଦେବା। ପନିର ମସଲା ଟିକେ ଦେଇଦେବା। ଏଭରେଷ୍ଟର ପନିର ମସଲା ଦେଇଦେବା। ପନିର ମସଲା ଟିକେ ଦେଇଦେବା। ଭଲସେ ମିକ୍ସ କରିଦେବା। 2 ମିନିଟ୍ ତାକୁ 2 ମିନିଟ୍ ମସଲାକୁ କଷିବା। ତାପରେ କ'ଣ କରିବା? କ୍ଷୀର ମଲେଇ ଦେଇଦେବା। ମଲାଇ ଦେଇଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ କ'ଣ କରିବା? ଚଣା ସିଝେଇକି ରଖିନି, ତାକୁ ଦେଇଦେବା। ପନିର, ଆଳୁ ଦେଇଦେବା, ସବୁ ଦେଇଦେବା। ଆଳୁ ମାନେ ଗୋଟେରୁ ଫାଳେ ଦେଇଛି, ଅଧିକ ଦେଇନି। ତାକୁ ଭଲସେ ମିକ୍ସ କରିଦେବା।
ଦେଇଦେବା। ଅଳ୍ପ ପାଣି ଦେବା। ଦେଇଦେବି ପାଣି। ଆଉ କ'ଣ କରିବା? ହେଇଗଲା ରେଡ଼ି। ଆଉ ଅଳ୍ପ 5 ମିନିଟ୍ସ ଫୁଟିବା ପାଇଁ ଦେବା, ତାପରେ ଓହ୍ଲେଇ ଦେବା। ଚାଲନ୍ତୁ, ହେଇଗଲା ରେଡ଼ି ପନିର ଚଣା ମସଲା। ଦେଖନ୍ତୁ, ଗରମ ମସଲା ଟିକେ ଦେଇଦେବା। ହେଇଗଲା ରେଡ଼ି। ଚାଲନ୍ତୁ, ବନ୍ଦ କରିଦେବା। ବନ୍ଦ କରିଦେଲି। ଦେଖିଲେ, ପନିର ଚଣା ମସଲା ହେଇଗଲା। ଚାଲନ୍ତୁ, କିଚେନରେ ରୋଷେଇ ସରିଗଲା। ଏବେ ପୁଅ ପାଇଁ ପ୍ୟାକିଂ କରିଦେନି। ଚାଲନ୍ତୁ ଦେଖୁଛି ପନିର ପରାଠା। ଇଏ ହେଲା ପନିର ଚଣା ମସଲା। ମୁଁ ଖାଉଛି।
ମୁଁ ଖାଉଛି ଭାତ ଆଉ ଅଣ୍ଡା ଆମଲେଟ୍।
ଖାଇକି
ଖାଇକି ମୁଁ ଯିମି ସ୍କୁଲକୁ।
ରେଡି ହେଇଗଲେଣି?
ବସ୍ ଏଇନାକେ ଜଲ୍ଦି ଆସି ଯାଉଛି। ଆଗରୁ 32, 30 ଆସେ, ମୁଁ 8ଟାରେ ରେଡି ହୁଏ। ଏଇନାକେ ଆସିଯାଉଛି 8ଟା 10ରେ।
ରେଡ଼ି ହେଇଗଲାଣି, ଖାଇଛି ବସିକି, ଦେଇକି ଯିବ। ଆଉ ପୁଅ ବସ୍ ଆସିଗଲା। ଚାଲ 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 ଚାଲ। ଏ ଦେ ନା, ବାଏ। ସକାଳୁ ସକାଳୁ ପୁଅ ସ୍କୁଲ ପଳେଇଲା, ସବୁ କାମ ସରିଗଲା। ଦେଖନ୍ତୁ, 10:30 ହେଲାଣି, ଆଉ ଜଣେ ମୋର ଚା ପିଉଛନ୍ତି। ଦେଖନ୍ତୁ, ଚା ଏମିତି ପିଉଛନ୍ତି। ନାଇଟ୍ ସିଫ୍ଟ କରିକି ଆସିକି ବସିକି ମୋବାଇଲ ଦେଖୁଛନ୍ତି, ନିଦ ଆସୁନି। କ'ଣ କରାଯିବ? ଟିକେ ଅନଉନା, ମୁଣ୍ଡଟାକୁ ଟେକ କଲ। ହଁ? ଠିକ ଅଛି। ନିଦ ଆସୁନି କିଲା? ନିଦ ଆଇଲାଣି। ଶୋଇବ କେତେବେଳେ?
ଶୋଇଦେଲେ ତ ଶୋଇଲେ।
କ'ଣ କରୁଛି କିଲୋ ମୁଁ? 10:30, 10ଟା 41 ହେଲାଣି, ଚା ପିଉଛନ୍ତି। ଏମିତି ଲୋକ ଇଏ ମୋର। ଇଏ ନା कुछ ତ ବୋଲୋ।
ଚେଞ୍ଜ, ଚେଞ୍ଜ, ଲୋକ ଚେଞ୍ଜ କରିଦେ।
ଲୋକ ଚେଞ୍ଜ କରତେ କହୁଛନ୍ତି। ଏଇଟା ଗୋଟେ ଇମ୍ପସିବଲ କଥା ନୁହେଁ ନା? ଏଇ ବୟସର କିଏ ଲୋକ ଚେଞ୍ଜ କରନ୍ତି? ମୋର ଗୋଟେ 10 ବର୍ଷର ପୁଅ ଅଛି। ନିଏ ନା, ତମେ କରିବ କି? ସେ ଆଣିବେ ତାଙ୍କ ଗର୍ଲଫ୍ରେଣ୍ଡକୁ। ମତେ ବିଦା କରିକି ସେ ଗର୍ଲଫ୍ରେଣ୍ଡ ଆଣିବ ନା? ଆଣିବ? ଆଣିଲେ ମୁଁ ତା ଫଡ଼ ଘୁଷାଡ଼ି ଦେବି। ସେ ଆଣିବେ। ଚାଲନ୍ତୁ, ଆଉ ଭଣଜା ମହାପ୍ରଭୁ ଯାଇଛନ୍ତି ମାଛ ଆଣିବା ପାଇଁ। ମାଛ ଆଣିଲେ ରୋଷେଇ କରିମି। ଆଉ କ'ଣ କହୁନ?
ରୋଷେଇ କଲେ ଦେଖେଇବା ଆଉ କ'ଣ।
ହଁ, ଖାଇଲା ବେଳେ ଦେଖିବା। ମାଛ ମ୍ୟାରିନେଟ୍ କରିକି ଲୁଣ ହଳଦୀ ପକେଇ ରଖିଦେଇଛି। ଆଳୁ ବଏଲ୍ କରିକି ରଖିଦେଇଛି। ଏଠି ମସଲା ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଅଦା, ରସୁଣ, ଜିରା, ସୋରିଷ, ଟମାଟୋ, ପିଆଜ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟରେ ଭାତ ଫୁଟିଲାଣି, ଏପଟେ କଲରା ଆଳୁ ଭାଜିଦେବି, ତାପରେ ମାଛ ରାନ୍ଧିବି। ସକାଳେ ତ ପନିର ରାନ୍ଧିଥିଲି ଅଛି, ଆଉ କିଛି କରିବିନି। କଲରା ଭଜା, ମାଛ ତରକାରୀ ଆଉ ପନିର ଖାଇଦେମୁ। ଆଉ ଆଜି ଆଉ କଲରା ଭଜା ମୋର ରେଡ଼ି ହେଇଗଲା, ଖୋଲିମି। ସେଇ କଡ଼େଇରେ ତେଲ ଦେଇକି ମାଛ ଭାଜିଦେବି। ତାପରେ ସେଠି କଡ଼େଇରେ ସୋରିଷ ତେଲ ନେଇଗଲି, ତା ଦେହରେ ସବୁ ମାଛ ପକାଇ ଦେଇଛି। ତାକୁ ଆଗେ ଫ୍ରାଏ କରିଦେବି, ତାପରେ ରାନ୍ଧିବି। ମାଛ ଫ୍ରାଏ ମୋର ପଞ୍ଚ ଫୁଟଣ ପକାଇଦେବା, ତେଜପତ୍ର, ପିଆଜ ପକାଇଦେବା। ତେଜପତ୍ର ଆଉ ପିଆଜ ପକାଇଦେଲେ ତ ଭଲସେ ଫ୍ରାଏ କରିଦେବା। ଭଲସେ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିଦେବା। ବ୍ରାଉନ୍ କଲର୍ ହେଇଗଲା। ଏବେ କ'ଣ କରିବା? ବାଟିକି ଯେଉଁ ରଖିଛନ୍ତି ମସଲା, ତାକୁ ସବୁ ଦେଇଦେବା। ମସଲା ଦେଇଦେବା। ଭଲସେ କଷିଦେବା।
ଟିକେ ପାଣି ଦେଇଦେବା। ପାଣି ଟିକେ ଦେଇଦେମି। ତାକୁ ଭଲ ସୋରିଷ ଦିଆହେଇଛି, ଫିର୍ ବି ଟିକେ କଷିବା, କାରଣ ଅଦା, ରସୁଣ, ପିଆଜ, ଟମାଟୋ ସବୁ ଅଛି ନା, ତାର କଞ୍ଚା ମାନେ ର ଅଂଶ ଗଲା ପର୍ଯ୍ୟନ୍ତ ଟିକେ କଷିଦେବା ଭଲସେ। ଏ ସମୟ କ'ଣ କରିବା, ସବୁ ଗୁଣ୍ଡ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେବା, ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଗରମ ମସଲା ହେଉ, ଚିକେନ୍ ମସଲା ହେଉ, ଫିସ୍ ପାଉଡ଼ର ହେଉ, ଯାହା ଆମେ ଟିକେ ଦେଇଦେବା। ଆଉ ଲୁଣ କ୍ୱାଣ୍ଟିଟି ଅନୁସାରେ ଦେଇଦେବା, ସ୍ୱାଦ ଅନୁସାରେ। ଦେଇଦେଲେ ତାକୁ ଟିକେ ଭଲସେ ମିକ୍ସ କରିଦେବା। ଅଦା ରସୁଣର କଞ୍ଚା ଅଂଶ ଯିବା ସହିତ ଇଏ ବି କଷି ହେଇଯାଇଥିବ ମସଲା। ଭଲସେ କଷିଦେବା। କିଛି ସମୟ ମାନେ 5 ମିନିଟ୍ କଷିଦେବା। ତାପରେ ମାଛ, ଆଳୁ ସବୁ ପକାଇଦେବା। ଦେଖନ୍ତୁ, ମସଲା କଷି ହେଇଗଲା। ଏଇକ୍ଷଣି କ'ଣ କରିବା, ମାଛ, ଛୋଟ ଆମ୍ବୁଲ ଖଣ୍ଡେ, ଆଳୁ ସବୁ ପକାଇଦେବା। ପକାଇଦେବା, ଟିକେ ପାଣି ଦେଇଦେବା। ଦେଇଦେବା, ଦେଇଦେବା, ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବା। କିଛି ସମୟ ଗଲା ପରେ ପାଣି ଦେଇଦେବା। 2 ମିନିଟ୍ସ ମାଛ ଆଳୁ ସବୁ ମିକ୍ସ କରିବା, ତାପରେ ପାଣି ଦେଇଦେବା। ହେଇଗଲାଣି 2 ମିନିଟ୍ସ, ଏବେ ପାଣି ଦେଇଦେବା। ଯିଏ ଯେଉଁ ଅନୁସାରେ ଝୋଳ ଖାଇବେ, ସେଇ ଅନୁସାରେ ପାଣି ଦେବେ। ମୁଁ ଯେହେତୁ ଗରମ ଭାତ ଖାଇମି, ପନିର ବି ଡ୍ରାଏ ହେଇଛି, କଲରା ଆଳୁ ଭଜା ହେଇଛି, ମୁଁ ଟିକେ ଅଧିକ ପାଣି ଦେମି, କାରଣ ଝୋଳ ଖାଇବି ସେଥିପାଇଁ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ମାଛ ଝୋଳ। ଏବେ ଖାଇବେ, ରେଡ଼ି। ବନ୍ଦ କରିଦେମି। ଦେଖନ୍ତୁ କି ଆଟ୍ରାକ୍ଟିଭ୍ କଲର୍ ହେଇଛି ମାଛ ଝୋଳ। ଆସିଗଲା ମୋ ପୁଅ ସ୍କୁଲ। ଘାସ ଉପରେ ପଡ଼ିଗଲୁ? ହଁ କି ତୁ ପଡ଼ିବୁନି କି ଢେଇନେ? ଏ ଧୀରେ ଆସ। ଆଜି ଆସିଥିଲା ଟାଇଗର, ଆଜି ନ୍ୟାସନାଲ ଟାଇଗର୍ସ ଡେ। ଆସିଗଲା ମୋ ପୁଅ ସ୍କୁଲରୁ। ପୁଅ ଆସିଗଲା ସ୍କୁଲରୁ। ଯଦି ମୋର ଚ୍ୟାନେଲ୍ ଟିକେ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେନି।